ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ଜୟ ଜୟ ଜଗନ୍ନାଥ, ଜୟ ମା ତାରା। ନମସ୍କାର ପ୍ରିୟ ଗଣିତ ଦର୍ଶକ ବନ୍ଧୁ। ଆମେ ସବୁବେଳେ ମଙ୍ଗଳ ବୋଲି ଡାକୁଛେ, ପ୍ରତ୍ୟେକଟି କର୍ମରେ ଆମେ ମଙ୍ଗଳ ଦେଖୁଛେ, ଅଧିକତମ ଦେଖୁଛେ ଯେତେବେଳେ କୌଣସି ଝିଅ କିମ୍ବା କୌଣସି ପୁଅଙ୍କର ଯଦି ବିବାହ ହେଉଛି, ସେତିକିବେଳେ ଆମେ ମଙ୍ଗଳ ଦୋଷ ବୋଲି ବିଚାର କରୁଛେ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କେଉଁ ସ୍ଥାନରେ ମଙ୍ଗଳ ବସିଲେ ମଙ୍ଗଳ ଦୋଷ ଲାଗେ। ଆମେ ସେଇ ମଙ୍ଗଳ ଦୋଷକୁ ନେଇକି ବିସ୍ତାର ଭାବରେ ଆଲୋଚନା କରିବା। ମଙ୍ଗଳ ଦୋଷ କ'ଣ ପାଇଁ ଲାଗେ, ଆର ପ୍ରଭାବ କ'ଣ ରୁହେ, ଯଦି ମଙ୍ଗଳ କୌଣସି ସେଇ ସ୍ଥାନରେ ବସିଥିବା ଭାବରେ କ'ଣ ଫଳ ଦେଇଥାନ୍ତି, ଯଦି କୌଣସି ଝିଅର କିମ୍ବା ପୁଅର ମଙ୍ଗଳ ଦୋଷ ଲାଗିଥାଏ ଆର ପ୍ରତିକାର କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମଟି ଦେଖିବା ମଙ୍ଗଳ କେଉଁ ସ୍ଥାନରେ ବସିଥାନ୍ତି ଯେଉଁଥିରେ କି ମଙ୍ଗଳ ଦୋଷ ଲାଗିଥାଏ। ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ଆଉ ଦ୍ୱାଦଶରେ, ଏଇ ପାଞ୍ଚଟି ସ୍ଥାନରେ ଯଦି ମଙ୍ଗଳ ବସିଥିବେ ତାହେଲେ ମଙ୍ଗଳ ଦୋଷ ଲାଗିଥାଏ। କ'ଣ ପାଇଁ ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତି ମଙ୍ଗଳ ଦୋଷକୁ ହିଁ ବିବାହ କରିବା ଦରକାର? ଲାଗିଥିବା ମଙ୍ଗଳ ଦୋଷ ଯାହାକୁ ଲାଗିଛି ତାକୁ ହିଁ ବିବାହ କରିବେ, କ'ଣ ପାଇଁ, କାରଣ କ'ଣ? ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି। ଯଦି ଜନ୍ମଜାତକରେ ମଙ୍ଗଳ ମହାଗ୍ରହ ଉଚ୍ଚ ଅଛନ୍ତି, ଶୁଭ ସ୍ଥାନରେ ବସିଛନ୍ତି, ତାହେଲେ ଆପଣଙ୍କୁ ପରାକ୍ରମୀ କରିଦେବେ, ସାହସୀ କରିଦେବେ, ଉଚ୍ଚ ବିଳାସୀ କରିଦେବେ, ଆପଣଙ୍କ କର୍ମ ମାଧ୍ୟମରେ ଯଶକୀର୍ତ୍ତି ଲାଭ କରିବେ, ଆପଣଙ୍କ କର୍ମକୁ ନେଇକି ଆପଣ ବିଖ୍ୟାତ ହେଇପାରିବେ। ସେଇ ମଙ୍ଗଳ ଯେତେବେଳେ ଖରାପ ହେଇଯାଉଛନ୍ତି, ରକ୍ତଜନିତ ସମସ୍ୟା କରିଦେବେ, ତା ସହିତ ଦୁର୍ଘଟଣାଜନିତ ସମସ୍ୟା ଆସିବ, ଆକ୍ସିଡେଣ୍ଟରେ ମୃତ୍ୟୁ ହେବାର ସମ୍ଭାବନା ଅଛି, ଉଚ୍ଚ ସ୍ଥାନରୁ ତଳକୁ ପଡ଼ିଯିବା, ଅଗ୍ନି ଭୟ ଲାଗି ରହିବା, ଅଗ୍ନି ଆମ ଦେହରେ ସଂଯୋଗ ହେଇଯିବା, ତା ସହିତ ଅର୍ଶଜନିତ ସମସ୍ୟା, ମଳକଣ୍ଠଜନିତ ସମସ୍ୟା, ଗୁପ୍ତାଙ୍ଗଜନିତ ସମସ୍ୟା, ତା ସହିତ ମସ୍ତିଷ୍କ ବେମାର, ଏଇଭଳି ପ୍ରକାର ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ, ଆସିବ। ସେଇ ମଙ୍ଗଳ ଯଦି ଏଇ ପାଞ୍ଚଟି ସ୍ଥାନରେ ବସୁଛନ୍ତି, ମୂଳ ତ୍ରିକୋଣ, ଅର୍ଥ ତ୍ରିକୋଣ, କାମ ତ୍ରିକୋଣ, ମୋକ୍ଷ ତ୍ରିକୋଣ, ସମସ୍ତେ ଶୁଣୁଥିବେ, ଭିଡ଼ିଓକୁ କେବେ କ୍ରପ୍ କରିବେନି, କାହିଁକିନା ଯଦି ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଛନ୍ତି, ଶିଖିବାକୁ ଚାହିଁଲେ ଶିଖିପାରିବେ, ଆପଣଙ୍କ ନିଜ ବିଷୟରେ ଜାଣିବାକୁ ଚାହିଁଲେ ଜାଣିପାରିବେ, ଯଦି ଜଣେଇବାକୁ ଚାହିଁବେ ଏ ଭିଡ଼ିଓ ଦେଖିକି ଆପଣ ଜଣେଇ ବି ପାରିବେ। ମୂଳ ତ୍ରିକୋଣ ହେଉଛନ୍ତି ଲଗ୍ନ, ପଞ୍ଚମ ସ୍ଥାନ ଆଉ ନବମ ସ୍ଥାନ। ଲଗ୍ନରେ ଯଦି ମଙ୍ଗଳ ବସୁଛନ୍ତି ତାହେଲେ ମଙ୍ଗଳ ଦୋଷ ଲାଗୁଛି। ତାପରେ ଅର୍ଥ ତ୍ରିକୋଣ, ଆମେ କେଉଁଠି କେଉଁ ସ୍ଥାନରେ ଆମେ ଅର୍ଥ ବ୍ୟବସ୍ଥା ଚିନ୍ତା କରୁ, ଗୋଟେ ହେଉଛନ୍ତି ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଦଶମ ସ୍ଥାନ, ଏଇ ତିନୋଟି ସ୍ଥାନ ହେଉଛନ୍ତି ଅର୍ଥ ତ୍ରିକୋଣ। କାମ ତ୍ରିକୋଣ କେଉଁଟା? ଯଦି ଆପଣଙ୍କର କାମ ତ୍ରିକୋଣ ହେଉଛନ୍ତି ତୃତୀୟ ସ୍ଥାନ, ସପ୍ତମ ସ୍ଥାନ, ତା ସହିତ ଏକାଦଶ ସ୍ଥାନ। ମୋକ୍ଷ ତ୍ରିକୋଣ ହେଉଛି ଚତୁର୍ଥ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ। ଏ ହେଉଛନ୍ତି ଚାରୋଟି କୋଣ। ଚାରୋଟି କୋଣ ଭିତରେ ମଙ୍ଗଳ ଯେଉଁ ସ୍ଥାନରେ ବସିଥାନ୍ତି, ତାକୁ ମଙ୍ଗଳ ଦୋଷ ବୋଲି କୁହନ୍ତି। ଯଦି ମଙ୍ଗଳ ମହାଗ୍ରହ ଲଗ୍ନରେ ବସିଥିବେ, ତାଙ୍କର ଚତୁର୍ଥ ଦୃଷ୍ଟି ଚତୁର୍ଥ ଭାବକୁ ପଡ଼ୁଛି, ତାଙ୍କର ସପ୍ତମ ଦୃଷ୍ଟି ଲଗ୍ନକୁ ପଡ଼ୁଛି, ତାଙ୍କର ଅଷ୍ଟମ ଦୃଷ୍ଟି ଅଷ୍ଟମ ସ୍ଥାନକୁ ପଡ଼ୁଛି। ଆପଣଙ୍କୁ ସାହସୀ କରିଦେବେ, ପରାକ୍ରମୀ କରିଦେବେ। ପ୍ରତ୍ୟେକଟି ସମୟରେ ଯେକୌଣସି କର୍ମ କରିବେ, ସେଥିରେ ଜିଦ୍ କରେଇଦେବେ, ମାନେ ଜିଦଖୋର ସ୍ୱଭାବ କରିଦେବେ ଆପଣଙ୍କୁ। ଆର ଯଦି ଖରାପ ପ୍ରଭାବ ଦେଖିବା, ତାହେଲେ ଆପଣଙ୍କର ଜିଦ୍ ପାଇଁ ଘରେ ସମସ୍ୟା ଆସିବ। ଯଦି ବିବାହିତ କରିଛନ୍ତି, ତାହେଲେ ଶ୍ୱଶୁର ଘରେ ସମ୍ପର୍କ ଭଲ ରହିବନି। ଗାଡ଼ି ଦୁର୍ଘଟଣାରେ ଆପଣ ସମ୍ମୁଖୀନ ହେବେ। ଦାମ୍ପତ୍ୟ ଜୀବନରେ କଳହାଗମ ସୃଷ୍ଟି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର କଠୋର ବଚନ ପାଇଁ ଆପଣ ସେତିକି ବ୍ୟବସାୟରେ ଲାଭବାନ କରିପାରିବେନି, କାହିଁକିନା ଆପଣ କର୍ମଚାରୀମାନେ ହିଁ ଆପଣଙ୍କର ପ୍ରିୟ ହେବେନି କି ଆପଣଙ୍କ କଥା ମାନିବେନି। ଆପଣଙ୍କର କଷ୍ଟମର ମାନେ ଆପଣଙ୍କୁ ଅସନ୍ତୁଷ୍ଟ ହେବେ ଆପଣଙ୍କ ଉପରେ। ଯଦି ଲଗ୍ନରେ ପରେ ଯଦି ଦେଖିବା, ଚତୁର୍ଥ ସ୍ଥାନରେ ମଙ୍ଗଳ ବସିଲେ ମଙ୍ଗଳ ଦୋଷ ଲାଗେ। ଚତୁର୍ଥ ସ୍ଥାନରେ ଯଦି ବସୁଛନ୍ତି ମଙ୍ଗଳ ମହାଗ୍ରହ, ତାହେଲେ ଆପଣ ଯାନ ବାହନ, ଘର ଦ୍ୱାର କରିପାରିବେ। କମ୍ ସମୟରେ ଆପଣ କୌଣସି କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଆପଣଙ୍କର କର୍ମ ଯୋଗୁଁ ଆପଣ ଯଶକୀର୍ତ୍ତି ଲାଭ କରିପାରିବେ। ଆପଣଙ୍କର ଉପରସ୍ତରୀୟ କର୍ମଚାରୀମାନେ ଆପଣଙ୍କୁ ଭଲ ପାଇବେ, ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ଆପଣଙ୍କୁ ପ୍ରମୋସନ୍ କରିପାରିବେ। ତାଙ୍କର ଚତୁର୍ଥ ଦୃଷ୍ଟି ପଡ଼ୁଛି ଦାମ୍ପତ୍ୟ ଜୀବନକୁ। ଦାମ୍ପତ୍ୟ ଜୀବନ ବି ଖୁବ୍ ସୁନ୍ଦର ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅତି ଉନ୍ନତ ରହିବ। ତାଙ୍କର ଅଷ୍ଟମ ଦୃଷ୍ଟି ପଡ଼ୁଛି ଏକାଦଶ ସ୍ଥାନକୁ। ଏକାଦଶ ସ୍ଥାନ ହେଉଛି ଆୟର ଅଧିପତି, ଆୟ ସ୍ଥାନ। ଆୟ ଆପଣଙ୍କର ଅତି ଉନ୍ନତ ରହିବ। ଆପଣ ଯାହାକୁ ଟଙ୍କା ଦେବେ, ଲାଭ ମାନେ ସୁଧରେ ଆପଣ ଘର ପରିବାର ଚଳାଇ ପାରିବେ, ଟଙ୍କା ଦେଇକି ସୁଧ ନେଇ ନେଇକି। ଯଦି ଘର ଆପଣ ଜମି ବିଜନେସ୍ କରୁଛନ୍ତି, ପ୍ଲଟ୍ ବିଜନେସ୍ କରୁଛନ୍ତି, ଜାଗା ବାଡ଼ି ବିଜନେସ୍ କରୁଛନ୍ତି, ସେଥିରେ ବି ଆପଣ ଲାଭବାନ ହେବେ। ଯଦି ମଙ୍ଗଳ ମହାଗ୍ରହ ଖରାପରେ ଅଛନ୍ତି, ପାପଗ୍ରହ ସହିତ ଜଡ଼ିତ ହୋଇ ଅଛନ୍ତି, ତାହେଲେ ଆର ପରବର୍ତ୍ତୀ ସ୍ୱଭାବ ହେଲା ଜମିବାଡ଼ି ଆପଣ ବିକ୍ରି କରିବେ, ଘର ଆପଣ କରିପାରିବେନି। ଚତୁର୍ଥ ସ୍ଥାନଟା ହେଲା ତାଙ୍କର ନୀଚ ସ୍ଥାନ। କାଳପୁରୁଷର କର୍କଟ ରାଶି ହେଉଛି ମଙ୍ଗଳ ମହାଗ୍ରହଙ୍କର ନୀଚ ସ୍ଥାନ। ସେଥିପାଇଁ ଯଦି ମଙ୍ଗଳ ମହାଗ୍ରହ ପାପଗ୍ରହ ସହିତ ଜଡ଼ିତ ହେଇକି ଅଛନ୍ତି କିମ୍ବା ପୀଡ଼ିତ ହେଇକି ଅଛନ୍ତି, ତାହେଲେ ଆପଣ କର୍ମରେ କଷ୍ଟଦାୟକ ରହିବ, ଦାମ୍ପତ୍ୟ ଜୀବନରେ କଳହାଗମ ରହିବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଦୁଃଖ ପାଇବେ, ଯାହାକୁ ପଇସା ଦେବେ ପଇସା ବୁଡ଼ିଯିବ। ପୁନଃ ଦେଖିବା ସପ୍ତମ ସ୍ଥାନ। ଯଦି ସପ୍ତମ ଭାବରେ ଯଦି ବସିଥାନ୍ତି, ତାହେଲେ ମଙ୍ଗଳ ଦୋଷ ଲାଗିଥାଏ। ଯଦି ଭଲ ପ୍ରଭାବ ଦେଖିବା, ତାହେଲେ ଆପଣଙ୍କ ଶରୀର ସୁସ୍ଥ ରହିବ। ଆପଣଙ୍କର ଶରୀର ମାଧ୍ୟମ, ଆପଣଙ୍କର ଶରୀର ପାଇଁ ଆପଣ ସମସ୍ତେ ଆପଣଙ୍କୁ ସୁନ୍ଦର କହିବେ, ଦେଖିବାକୁ ଅତି ସୁନ୍ଦର ଦେଖାଯିବେ। ତା ସହିତ ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଦାମ୍ପତ୍ୟ ଜୀବନରେ, କର୍ମକ୍ଷେତ୍ର ସବୁ ଶୁଭ ହିଁ ରହିବ। ଯଦି ଖରାପ ଦେଖିବା, ତାହେଲେ ଆପଣ ଦାମ୍ପତ୍ୟ ଜୀବନରେ କଳହାଗମ ସୃଷ୍ଟି ହେବ। ଆପଣଙ୍କର ଜିଦ୍ ପାଇଁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଛୋଟ ମୋଟ ଝଗଡ଼ା ଲାଗି ରହିବ। ଯଦି ଅତ୍ୟଧିକ ପୀଡ଼ିତ ହେଇକି ଥିବେ, ତାହେଲେ ଡିଭୋର୍ସ ହେବାର ବି ସମ୍ଭାବନା ଅଛି। ଚତୁର୍ଥ ଭାବ ପଡ଼ୁଛି ଦଶମ ସ୍ଥାନକୁ, କର୍ମକ୍ଷେତ୍ରରେ ବାଧା ଆସିବ।
ଆପଣ ଯେକୌଣସି କର୍ମ କରୁଛନ୍ତି, ସେ କର୍ମକୁ ଛାଡ଼ିକି ପୁନଃ ନୂତନ କର୍ମକୁ ଆପଣ ଚେଷ୍ଟା କରିବେ, ଯେଉଁଥିରେ କି ସେ କର୍ମରେ ଦରମା ଠିକ୍ସେ ପାଇବେନି କିମ୍ବା କୌଣସି ପ୍ରକାର ସମସ୍ୟା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ ରହିବ, ଉପସ୍ଥିତ ହେଇକି ରହିବ। ଆପଣଙ୍କର ବାଣୀ ଦ୍ୱାରା ସପ୍ତମଙ୍କର ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ପଡ଼ୁଛି ବାଣୀ ଭାବକୁ। ଆପଣଙ୍କ ବାଣୀ ଦ୍ୱାରା ବନ୍ଧୁ ଅପ୍ରିୟ ହେବେ। ଆପଣଙ୍କ ବାଣୀ ଦ୍ୱାରା ଆପଣ ଯାହାକୁ ଧନ ଦେଇଛନ୍ତି, ସେ ଧନ ବି ଆପଣ ପାଇବେନି। ଯଦି ମଙ୍ଗଳ ଅଷ୍ଟମ ସ୍ଥାନରେ ବସୁଛନ୍ତି, ତାହେଲେ ଯଦି ଶୁଭ ଦେଖିବା, ତାହେଲେ ଆପଣ ବିଦେଶ ଗମନ କରିବେ, ଘରଠୁ ଦୂରରେ ରହିକି ଅତ୍ୟଧିକ ଧନ ଉପାର୍ଜନ କରିବେ। ଦାମ୍ପତ୍ୟ ଜୀବନ ଶୁଭ ରହିବ, କର୍ମକ୍ଷେତ୍ରରେ ଅତି ଶୁଭ ଫଳ ଭୋଗ କରିବେ। ଯଦି ଖରାପ ଦେଖିବା, ଆପଣ ବିଦେଶକୁ ଯାଇକି ସେଠି ଫସିଯିବେ, ଯେଉଁଥିରେ କି ଦେଖିଥିବେ ପ୍ରାୟତଃ ନ୍ୟୁଜ୍ ମାନଙ୍କରେ ବିଦେଶକୁ ଯାଇକି ଆସିପାରୁନାହାନ୍ତି। ସେଇଭଳି ଆପଣଙ୍କ ଦ୍ୱାରା ହେଇପାରେ। ଯଦି ବିଦେଶରେ ଆପଣ ରହୁଛନ୍ତି ବି, ତାହେଲେ ଯେଉଁ ଚାକିରି କରିଛନ୍ତି, ଯେଉଁ କର୍ମକ୍ଷେତ୍ର ନିଯୁକ୍ତି ଅଛନ୍ତି, ସେଥିରେ ଦରମା ଠିକ୍ସେ ପାଇବେନି। ବହୁତ ପ୍ରକାର ଶତ୍ରୁ ଆପଣଙ୍କୁ ପୀଡ଼ିତ କରାଇବେ, ମରଣାତ୍ମକ କଷ୍ଟ ପାଇବେ, ଦାମ୍ପତ୍ୟ ଜୀବନରେ କଳହାଗମ, କର୍ମକ୍ଷେତ୍ରରେ ବାଧା, ଏଇଭଳି ପ୍ରକାର ସମସ୍ୟା ଆପଣଙ୍କ ଜୀବନରେ ସମ୍ମୁଖୀନ ହେବ। ଆପଣଙ୍କ ବନ୍ଧୁ ଅପ୍ରିୟ ହେଇଯିବେ, ଶ୍ୱଶୁର ଘରେ ଆପଣ ପ୍ରିୟ ହୋଇପାରିବେନି, ଶ୍ୱଶୁର ଘର ସହିତ ସମ୍ପର୍କ ବିଶେଷ ରହିବନି। ଯଦି ଦେଖିବା ଦ୍ୱାଦଶ ସ୍ଥାନ, ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳ ବସୁଛନ୍ତି, ତାହେଲେ ମଙ୍ଗଳ ଦୋଷ ଲାଗୁଛି। ଯଦି ମଙ୍ଗଳ ଶୁଭ ଗ୍ରହରେ ଥିବେ, ଶୁଭ ଦୃଷ୍ଟିରେ ଥିବେ, ତାହେଲେ ଆପଣଙ୍କର ଅତି ଶୁଭ ହେବ। ବିଦେଶ ଗମନ କରିବେ, ତୀର୍ଥ ଭ୍ରମଣ କରିବେ, ଯାହାକୁ ଟଙ୍କା ଦେବେ ସୁଧରେ ଆପଣ ପାଇପାରିବେ, ସେୟାର ମାର୍କେଟରେ ପଇସା ଲଗେଇ ଲାଭବାନ ହେଇପାରିବେ। ଏଇଭଳି ଶୁଭାଶୁଭ ଆପଣଙ୍କ ଜୀବନରେ ଘଟିତ ହେବ। ଯଦି ମଙ୍ଗଳ ପୀଡ଼ିତ ହେଇକି ଅଛନ୍ତି, ଅଶୁଭ ଗ୍ରହଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି, ତାହେଲେ ଆର ବିପରୀତ ସ୍ୱଭାବ। ତୀର୍ଥ ଗଲେ ତୀର୍ଥରେ ମରଣ ହେବ। ଆପଣଙ୍କର କର୍ମ ଯୋଗୁଁ ଆପଣ ଶତ୍ରୁ ହେଇଯିବେ। ଅଚାନକ ଆପଣଙ୍କର ବାଣୀ ଦ୍ୱାରା ମିତ୍ରଟା ବି ଶତ୍ରୁ ହେଇଯିବ, ଘର କରିପାରିବେନି, ଦାମ୍ପତ୍ୟ ଜୀବନରେ କଳହାଗମ ସୃଷ୍ଟି ହେବ। ଅଚାନକ ଆପଣଙ୍କର ପାଦ ପୀଡ଼ା ହେବା, ବ୍ଲଡ଼ ଜନିତ ସମସ୍ୟା ହେବା, ଏଇଭଳି ପ୍ରକାର ସମସ୍ୟା ଆପଣଙ୍କ ଜୀବନରେ ଦେଖାହେବ। ତେବେ ଆମେ ଜାଣିବା, ଯଦି କୌଣସି ଝିଅ କିମ୍ବା ପୁଅ ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ମାନିନିଅ ଝିଅର ଅଛି ମଙ୍ଗଳ ଦୋଷ, ପୁଅର ନାହିଁ ମଙ୍ଗଳ ଦୋଷ, ତାହେଲେ ସେ ଝିଅଟି କ'ଣ କରିବ? ସେ ବିବାହ କରିବ ନା ନାହିଁ? ପ୍ରେମକୁ ତ ଆପଣ ମନା କଲେ କେତେ, ନ ମନା କଲେ କେତେ, ସେ ବିବାହ ହିଁ କରିବେ। ତାହେଲେ କ'ଣ କରାଯିବ? ତାହେଲେ ଝିଅଟି କଳସକୁ ବିବାହ କରିବ କିମ୍ବା ନାରାୟଣକୁ ବିବାହ କରିବ କିମ୍ବା କୌଣସି ବରବୃକ୍ଷକୁ ବିବାହ କରିବ କିମ୍ବା ସାହାଡ଼ା ଗଛକୁ ବିବାହ କରିବ। ଯଦି ଏଇସବୁ ବିବାହ କରିକି ଯଦି ସେ ପୁରୁଷକୁ ପୁଅକୁ ଯଦି ବିବାହ କରୁଛନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ମଙ୍ଗଳ ଦୋଷ ଅଛି, ପୁଅର ବି ଅଛି, ଝିଅର ବି ଅଛି, ତାହେଲେ କିଛି ଅସୁବିଧା ନାହିଁ। କାହିଁକିନା ମଙ୍ଗଳ ଦୋଷ ଲାଗିଥିବା ଲୋକ ବ୍ୟକ୍ତି ବିଶେଷମାନେ ଅତି କ୍ରୂର ସ୍ୱଭାବ, ଅତି ରାଗି ହେଇଯାଆନ୍ତି, ତାଙ୍କ ବାଣୀ ଭାରି କଠୋର ଥାଏ, ଜିତଖୋର ସ୍ୱଭାବ ହେଇଥାନ୍ତି। ଯଦି ମଙ୍ଗଳ ଗୋଟେ ମଙ୍ଗଳ ଗ୍ରହ ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତି ଯଦି ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତିକୁ ଯଦି ବିବାହ କରୁଛନ୍ତି, ତାହେଲେ ଆର ପ୍ରଭାବ କମିଯିବ। ଋଷିମୁନିମାନେ କହିଦେଇଛନ୍ତି କ'ଣ ପାଇଁ ଗୋଟେ ଅଗ୍ନିକୁ ଗୋଟେ ଅଗ୍ନିଙ୍କ ସହିତ ସଂଯୋଗ କରିବା ପାଇଁ। କାହିଁ ଯଦି ମଙ୍ଗଳ ଯେଉଁ ହେଉଛନ୍ତି ଅଗ୍ନି, ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତି ଯଦି ହେଉଛନ୍ତି ଅଗ୍ନି, ତାହେଲେ ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତି ହେଉଛନ୍ତି ବି ସିଏ ବି ଅଗ୍ନି। ଯାହାକୁ ମଙ୍ଗଳ ଦୋଷ ନାହିଁ ସିଏ ହେଉଛି ଜଳ। ତାହେଲେ ମଙ୍ଗଳ ଯଦି ଜଳ ଯଦି ମିଶିଯାଆନ୍ତି, ହେଇପାରେ ପାଣି, ମାନେ ପାଣିଟା ଅଗ୍ନି ହେଇଯାଉ, ନଚେତ ପାଣିକୁ ସଂଯୋଗ ହେଇକି ଅଗ୍ନି ଲିଭିଯାଉ, ଯାହାହେଲେ ଗୋଟେ ହେବ। ଯେଉଁଥିରେ କୁହନ୍ତି କନ୍ୟା ଭର୍ତୁ ବିନାଶାୟ ଭର୍ତୁ ଭାର୍ଯ୍ୟା ଅନିଶ୍ୟସୀ। ସେଇଭଳି ଯଦି ପୁଅକୁ ଯଦି ମଙ୍ଗଳ ଦୋଷ ଲାଗିଛି, ଝିଅକୁ ଲାଗିନାହିଁ, ତାହେଲେ ସେଇ ପୁଅଟି ଆଗେ ଅଶ୍ୱତ୍ଥ ଗଛକୁ ବିବାହ କରିବା ଦରକାର, କଳସକୁ ବିବାହ କରିବା ଦରକାର କିମ୍ବା ସାହାଡ଼ା ଗଛକୁ ବିବାହ କରିବା ଦରକାର। ଯଦି ଏସବୁ ପ୍ରତିକାର କରିକି ଯଦି ବିବାହ କରୁଛନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବ। ଏ ହେଉଛି ମଙ୍ଗଳ ଦୋଷର ଭାବ ବିଚାର। ତେବେ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏହି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣଙ୍କର ବନ୍ଧୁବାନ୍ଧବ, ପଡ଼ୋଶୀ, ସାହି ପଡ଼ିଶା ଲୋକଙ୍କୁ ସେୟାର କରନ୍ତୁ। ମଙ୍ଗଳ ଦୋଷକୁ ନେଇକି ଯେଉଁମାନଙ୍କର ଭ୍ରାନ୍ତି ସୃଷ୍ଟି ହେଉଛି, ସେମାନେ ଜାଣିପାରିବେ, ବୁଝିପାରିବେ, ଶିଖିପାରିବେ। ଏଇଭଳି ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଏଇଭଳି ନୂତନ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। କିଛି ଯିଏ ଶିଖିବାକୁ ଚାହୁଁଥିବେ ଶିଖିପାରିବେ, ଆପଣ ଜାଣିବାକୁ ଚାହୁଁଥିଲେ ଜାଣିପାରିବେ। ଆଜି ପାଇଁ ଏତିକି, ନମସ୍କାର।